ମୋତେ ଆଉ ମୋ ପରିବାରକୁ ଛାଡ଼ି ରହିବାକୁ ଭଲ ଲାଗୁନି। ମୋତେ ମୋ ସ୍ତ୍ରୀ ଆଉ ମୋ ସାନ ପୁଅ କଥା ଭାରି ମନେ ପଡ଼ୁଛି। ମୁଁ ଏବେ ତାଙ୍କୁ ଛାଡ଼ି ରହିପାରୁନି। ଭଲ ହୋଇ ଓଡ଼ିଶା ଫେରିବା ପରେ ମୁଁ ମୋ ସ୍ତ୍ରୀ ପିଲାଛୁଆଙ୍କ ସହିତ ରହିବି। ବଡ଼ ପୁଅଟା ମୋର ଭାରି ସରଳିଆଟା, ଆଉ ସାନ ପୁଅଟା ମୋର ଭାରି ଜିଦଖୋର, ଯାହା ବୁଝିଥିବ ସେଇଆ। ମୋ ସ୍ତ୍ରୀ ବହୁତ ଅଭିମାନୀ, ସେଥିପାଇଁ ତ ମୋ ଉପରେ ସିଏ ଅଭିମାନ କରିଛି। ହେଲେ ଏଥର ଭଲ ହୋଇ ଓଡ଼ିଶା ଗଲେ ତାର ସବୁ ଅଭିମାନ ମୁଁ ଦୂରେଇ ଦେବି। ପୁଣି ଥରେ ମୋ ପରିବାର ହସି ଉଠିବ। ଏମିତି ଅନେକ ସ୍ୱପ୍ନ ଦେଖିଥିଲେ ପିଣ୍ଟୁ ନନ୍ଦ। ବିଶେଷ ସୂତ୍ରରୁ ସୂଚନା ମିଳୁଛି, ପିଣ୍ଟୁ ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଅଦିନିଆ ଝଡ଼ ଉଠିଥିଲା, ଯେଉଁ ଝଡ଼ରେ ତାଙ୍କର ସ୍ୱପ୍ନର ଘର ଭାଙ୍ଗି ଚୁରମାର ହୋଇଯାଇଥିଲା। ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀ ଅଲଗା ରହୁଥିଲେ। ବଡ଼ ପୁଅ ପିଣ୍ଟୁ ନନ୍ଦଙ୍କ ପାଖରେ ରହୁଥିବା ବେଳେ ସାନ ପୁଅ ସ୍ତ୍ରୀଙ୍କ ପାଖରେ ରହୁଥିଲେ। ଆଉ ସାନ ପୁଅଟି ତାଙ୍କର ଭାରି ବୁଝିପାର। ବାପାଙ୍କ ଦେହ ଖରାପ କଥା ଶୁଣି ମାଙ୍କ ସହିତ ଜିଦ୍ଦି କରି ବାପାଙ୍କୁ ଦେଖା କରିବାକୁ ହସ୍ପିଟାଲ ଆସିଥିଲା। ଦିଲ୍ଲୀ ହସ୍ପିଟାଲରେ ସାନ ପୁଅ ଆଉ ସ୍ତ୍ରୀ ପିଣ୍ଟୁଙ୍କୁ ଦେଖା କରିଥିଲେ। ପାରିବାରିକ ବିବାଦ ପାଇଁ ସିନା ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଥିଲେ, ହେଲେ କମିନଥିଲା ତାଙ୍କ ଭିତରେ ଥିବା ସେହି ଅସରନ୍ତି ଭଲ ପାଇବା। ସେ ଅସୁସ୍ଥ ଅବସ୍ଥାରେ ବି କହୁଥିଲେ, ଭଲ ହେଲା ପରେ ମୁଁ ମୋ ସ୍ତ୍ରୀ ପିଲାଙ୍କ ସହିତ ରହିବି। ମୋ ସ୍ତ୍ରୀ କଥା ଭାରି ମନେ ପଡ଼ୁଛି। ସିଏ ଏହି ରୋଗରୁ ଭଲ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁଦିନ ଗୁହାରି କରୁଥିଲେ। ଏମିତିକି ତାଙ୍କର ବାକି ଜୀବନ ସେ ତାଙ୍କ ସ୍ତ୍ରୀ ପିଲାଙ୍କ ସହିତ ବିତାଇବାକୁ ଚାହୁଁଥିଲେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.